ପୋଲିସ ଅଫିସରଙ୍କୁ ପିଟିଲେ ଟ୍ରେନି ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟନାରେ। ପ୍ରାୟ 400 ଟ୍ରେନି କନଷ୍ଟେବଳ ପୋଲିସ ଲାଇନ୍ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ଡେଙ୍ଗୁରେ ପୀଡ଼ିତ ସବିତା ପାଠକ ନାମରେ ଜଣେ ମହିଳା କର୍ମଚାରୀଙ୍କୁ ଛୁଟି ମିଳିନଥିଲା। ତେବେ ଏଥିଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଏପରି କାଣ୍ଡ ଭିଆଇଛନ୍ତି ତାଙ୍କ ସହକର୍ମୀମାନେ। ସବିତାଙ୍କ ଛୁଟି ଆବେଦନକୁ ଅନୁମୋଦନ କରିନଥିବା ଡିଏସ୍ପି ମହମ୍ମଦ ମାସଲୁଦ୍ଦିନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ଘଟଣାସ୍ଥଳରେ ପହଞ୍ଚିଥିବା ରୁରାଲ ଏସ୍ପି, ସିଟି ଏସ୍ପି ଏବଂ ଆହୁରି ଅନେକ ଡିଏସ୍ପିଙ୍କୁ ମଧ୍ୟ ଟଣାଓଟରା କରିଥିଲେ। ବୁଦ୍ଧ କଲୋନୀ ପୋଲିସ ଷ୍ଟେସନରେ ଟ୍ରେନି ପୋଲିସ କର୍ମଚାରୀଙ୍କ ଆକ୍ରମଣରେ ଅନେକ ପୋଲିସ ଅଧିକାରୀ ଆହତ ହୋଇଥିଲେ। ଥାନା ପରିସର ପାଲଟି ଯାଇଥିଲା ରଣକ୍ଷେତ୍ର। ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ଉତ୍ତ୍ୟକ୍ତ ପୋଲିସ କର୍ମଚାରୀ ଗାଡ଼ି ଭଙ୍ଗାରୁଜା କରିଥିଲେ। କିଛି ସମୟ ଭିତରେ ଉତ୍ତେଜନା ବେଶ୍ ବଢ଼ିଯାଇଥିଲା। ଏପରିକି ଥାନା ଆଖପାଖରେ ଥିବା କିଛି ଦୋକାନକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଟ୍ରେନି ପୋଲିସ। ଏହି ଘଟଣା ପରେ ସ୍ଥାନୀୟ ଲୋକ ଏବଂ ଉତ୍ତ୍ୟକ୍ତ ପୋଲିସଙ୍କ ଭିତରେ ଟେକାପଥର ମାଡ଼ ହୋଇଥିଲା। ଏଥିରେ 10 ଜଣ ସାଧାରଣ ଲୋକ ବି ଆହତ ହୋଇଥିଲେ।